ବୁଢ଼ା ରଜା ପାହାଡ଼ରେ ହେବ ପ୍ରଜାପତି ଉଦ୍ୟାନ। ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ସମ୍ବଲପୁର ସହର। ବଣ ଜଙ୍ଗଲଠୁ ଆରମ୍ଭ କରି ଏଠି ନଦୀ ଝରଣା ସବୁ ରହିଥିବା ବେଳେ ପ୍ରଥମ ଥର ପାଇଁ ଏଠି ପ୍ରଜାପତି ଉଦ୍ୟାନ ଆରମ୍ଭ କରାଯିବାର ଯୋଜନା ବନ ବିଭାଗ ପକ୍ଷରୁ କରାଯାଉଛି। ଏଥିପାଇଁ ସହରର ମଧ୍ୟଭାଗରେ ଥିବା ବୁଢ଼ାରଜା ପାହାଡ଼ ପାଦଦେଶରୁ ଏହା ଆରମ୍ଭ କରାଯିବାକୁ ଯୋଜନା କରାଯାଇଛି। ଏହା ହେବା ପରେ ପର୍ଯ୍ୟଟକମାନେ ବୁଢ଼ାରଜା ପାହାଡ଼କୁ ଦେଖିବାକୁ ଆସିବେ ବୋଲି ବନ ବିଭାଗ ଆଶା ରଖିଛି।
ବୁଢ଼ାରାଜା ରିଜର୍ଭ ଫରେଷ୍ଟରେ ଗ୍ରାଉଣ୍ଡରେ ଗେଟ୍, ଏଣ୍ଟ୍ରି ଗେଟ୍କୁ ଲାଗିକି ଗୋଟେ ସାଇଟ୍ ଚୁଜ୍ କରାହେଇଛି। ସେଠି ବଟରଫ୍ଲାଏ ଗାର୍ଡ଼େନ୍ ହେବ। ଏଥିରେ ଅଲରେଡ଼ି ହୋଷ୍ଟ ପ୍ଲାଣ୍ଟ ଅଛନ୍ତି ଆଉ ଜଣେ ଆର୍କିଟେକ୍ଟକୁ ଇନଭାଇଟ୍ କରାହେଇଛି। ସେମାନେ ଭିଜିଟ୍ କରିବେ ଆଉ ଆମକୁ ବ୍ଲୁ ପ୍ରିଣ୍ଟ କରିକି ଦେବେ। ତାପରେ ଆମେ କାମ ଏକ୍ଜିକ୍ୟୁଟ୍ କରିବୁ। ମୋଷ୍ଟଲି 4-5 ମନ୍ଥସ୍ ଲାଗିବ। ଡିସେମ୍ବର ଭିତରେ କରିବାର ଆମର ଟାର୍ଗେଟ୍ ଅଛି।
ବର୍ତ୍ତମାନ ବଣ ଜଙ୍ଗଲରେ ଥିବା କୀଟପତଙ୍ଗଙ୍କ ସହ ପ୍ରଜାପତି ଦିନକୁ ଦିନ ବିଲୁପ୍ତ ହେବାକୁ ବସିଥିବା ବେଳେ ସମ୍ବଲପୁର ବନ ବିଭାଗ ପକ୍ଷରୁ ଏମାନଙ୍କୁ ସୁରକ୍ଷା ଦେବାକୁ ବିଭିନ୍ନ ପ୍ରକାର ପଦକ୍ଷେପ ସବୁ ନିଆଯାଉଛି। ଏଥିପାଇଁ ସମ୍ବଲପୁର ବନଖଣ୍ଡ ପକ୍ଷରୁ ଜିଲ୍ଲାରେ ପ୍ରଥମ ଥର ପାଇଁ ପ୍ରଜାପତି ଉଦ୍ୟାନ ଆରମ୍ଭ କରାଯିବାର ଯୋଜନା କରାଯାଇଛି। ତେବେ ଆଗାମୀ ଡିସେମ୍ବର ମାସ ଶେଷ ସୁଦ୍ଧା ସମ୍ବଲପୁର ବୁଢ଼ାରାଜା ପାହାଡ଼ ପାଦଦେଶରେ ପ୍ରଜାପତି ଉଦ୍ୟାନ କରିବାକୁ ବନ ବିଭାଗ ପକ୍ଷରୁ ଯୋଜନା କରାଯାଇଛି, ଯାହାଫଳରେ ସମ୍ବଲପୁର ଜିଲ୍ଲାରେ ପ୍ରଥମ କରି ପ୍ରଜାପତିଙ୍କ ବଂଶବୃଦ୍ଧି ପାଇଁ ଏକ ପଦକ୍ଷେପ ନିଆଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ରହିଛି। ତେବେ ସମ୍ବଲପୁର ବନଖଣ୍ଡ ପକ୍ଷରୁ ବୁଢ଼ାରଜା ପାହାଡ଼ ପାଦଦେଶରେ 1 ଏକର ପରିସୀମାରେ ଏହି ପ୍ରଜାପତି ଉଦ୍ୟାନ କରାଯିବ। ଏଠାରେ ପୂର୍ବରୁ ଏକ କୃତ୍ରିମ ଝରଣା ଥିବାବେଳେ ଏଠାରେ ପ୍ରଜାପତିଙ୍କୁ ଆକୃଷ୍ଟ କରିବାକୁ ବହୁତ ଗଛ ଥିବାବେଳେ ଏଠାରେ ଆହୁରି ଫୁଲ ଗଛ ଲଗାଯିବାର ଯୋଜନା ବନ ବିଭାଗ ରଖିଛି।
ଦେଖନ୍ତୁ, ଭାରତରେ ତଥା ବିଶ୍ୱରେ ଅନେକ ଜାଗାରେ ବଟରଫ୍ଲାଏ ଗାର୍ଡେନ, ପ୍ରଜାପତି ଗାର୍ଡେନ ରହିଛି। ନିଶ୍ଚିତ ଭାବେ ଟୁରିଷ୍ଟ ମାନଙ୍କୁ, ଲୋକମାନଙ୍କୁ ଆକର୍ଷଣ କରିବାର ଏହା ଗୋଟେ ମାଧ୍ୟମ। ବଟରଫ୍ଲାଏ ଗାର୍ଡେନ ଯଦି ବୁଢ଼ାରାଜା ପାହାଡ଼ ଦେଶ ପାଦଦେଶରେ ହେବ, ନିଶ୍ଚିତ ଭାବେ ଶୋଭା ବୃଦ୍ଧି ପାଇବ। ତାର ସାଙ୍ଗେ ସାଙ୍ଗେ ଯେଉଁମାନେ ସେ ଭିତରକୁ ଉପରକୁ ଯାଇ ବହୁତ ଗୁଡ଼ିଏ ଆମେ ଦେଖୁଛୁ ଆଜିକାଲି ପିଲା ଝିଅ ସବୁ କଲେଜ ଷ୍ଟୁଡେଣ୍ଟ ଯାଇକିରି ଅନ୍ନେସେସରି ଆଡ୍ଡାବାଜି କରୁଛନ୍ତି। ସେଗୁଡ଼ାକ ଯଦି ବନ୍ଦ ନ କରାଯିବ, ପରିବାର ଧରିକି ଲୋକ ସେଠିକି ଯିବାକୁ ଡରୁଛନ୍ତି। ସେ ଦିଗରେ ମଧ୍ୟ ଦୃଷ୍ଟି ଦେବାକୁ ମୁଁ ଅନୁରୋଧ କରୁଛି।
ବୁଢ଼ାରଜା ପାହାଡ଼ରେ ପ୍ରଜାପତି ଉଦ୍ୟାନ କାର୍ଯ୍ୟଟି ଆଗାମୀ ଡିସେମ୍ବର ମାସ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ବନ ବିଭାଗ ପ୍ରୟାସ ଜାରି ରଖିଛି। ତେବେ ଏହାଦ୍ୱାରା ପ୍ରଜାପତିଙ୍କୁ ସୁରକ୍ଷା ଦିଆଯାଇପାରିବ ବୋଲି ବନ ବିଭାଗ ଆଶା କରିଛି। ଏଠାରେ ପ୍ରଜାପତିଙ୍କୁ ସୁହାଇଲା ଭଳି ଗଛ ଥିବାବେଳେ ଆଉ କିଛି ଗଛ ବାହାରୁ ଅଣାଯିବା ସହ ପ୍ରଜାପତିଙ୍କୁ ଆକୃଷ୍ଟ କରୁଥିବା ଫୁଲ ଗଛକୁ ମଧ୍ୟ ଲଗାଯିବାର ବନ ବିଭାଗ ଯୋଜନା କରିଛି। ତେବେ ପ୍ରଜାପତିଙ୍କୁ ସୁହାଇଲା ଭଳି ପରିବେଶରେ ପ୍ରଜାପତିଙ୍କ ବଂଶବୃଦ୍ଧିରେ ବେଶ୍ ସହାୟକ ହେବ ବୋଲି ଆଶା ରଖିଛି ସମ୍ବଲପୁର ବନ ବିଭାଗ। ତେବେ ପ୍ରଜାପତିଙ୍କ ସୁରକ୍ଷା ପାଇଁ ବନ ବିଭାଗର ଏପରି ଅଭିନବ ପ୍ରୟାସକୁ ସାଧାରଣରେ ସମ୍ବଲପୁର ବାସିନ୍ଦା ସ୍ୱାଗତ କରିଛନ୍ତି।
ବର୍ତ୍ତମାନ ଯେଉଁ ପ୍ରଜାପତି ଉଦ୍ୟାନ କରିବା ପାଇଁ ବ୍ୟବସ୍ଥା କରାଯାଉଛି, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ସମ୍ବଲପୁର କେବଳ ନୁହେଁ, ସମ୍ବଲପୁର ସହିତ ଆଖପାଖ ଅଞ୍ଚଳର କିମ୍ବା ଯେଉଁ ପର୍ଯ୍ୟଟକମାନେ ଆସିବେ, ସେଇମାନେ ସେଟାକୁ ଗୋଟେ ଉପକୃତ ହେବେ। ସେମାନେ ବିଭିନ୍ନ ପ୍ରକାର ବିଭିନ୍ନ ପ୍ରଜାତିର ସେ ପ୍ରଜାପତି ଦେଖିପାରିବେ। ତା ସହିତ ପ୍ରଜାପତି ଆପଣ ଗୋଟେ ଦେଖିବେ ଯଦି, ବର୍ତ୍ତମାନ ଯେଉଁ ଅବକ୍ଷୟ ହେଉଛି ସାମାଜିକ ସନ୍ତୁଳନର, ପରିବେଶ ସନ୍ତୁଳନର, ତା ଦ୍ୱାରା ପ୍ରଜାପତିମାନେ ଆସ୍ତେ ଆସ୍ତେ ମାନେ ଗୋଟେ ଟାଇପ୍ର ଗାୟବ ହେଇଯାଉଛନ୍ତି, ଉଭେଇ ଯାଉଛନ୍ତି। ତେଣୁ ଯେଉଁ ଭବିଷ୍ୟତ ପିଢ଼ି ଅଛନ୍ତି, ଯେଉଁ ଆମର ଛୋଟ ଛୋଟ ଶିଶୁ, କୁନି କୁନି ଶିଶୁ ଅଛନ୍ତି କିମ୍ବା ଯୁବପିଢ଼ି ଅଛନ୍ତି, ସେମାନେ ମଧ୍ୟ ପ୍ରଜାପତିର ବିଭିନ୍ନ ବଂଶବୃଦ୍ଧି କେମିତି ହୁଏ, କ'ଣ ହୁଏ, ତାହା ଦେଖିପାରିବେ।
ତେବେ ପୂର୍ବରୁ ଏହି ଐତିହାସିକ ବୁଢ଼ାରଜା ପାହାଡ଼ରେ ପର୍ଯ୍ୟଟନର ବିକାଶ ଦୃଷ୍ଟିରୁ ଅନେକ ପଦକ୍ଷେପ ନିଆଯାଇଥିବା ବେଳେ ବର୍ତ୍ତମାନ ପ୍ରଜାପତି ଉଦ୍ୟାନ ଦ୍ୱାରା ଏଠାକୁ ପର୍ଯ୍ୟଟକଙ୍କ ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶା କରାଯାଉଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।